ସୁବର୍ଣ୍ଣପୁର ସହରରେ 2 ଦିନ ଆଗରୁ ଲାଗି ରହିଥିବା ଡାଇରିଆର ପ୍ରକୋପ ଥମିବାର ନାଁ ଧରୁନି। ଧୀରେ ଧୀରେ ଡାଇରିଆର ପ୍ରଭାବ ବଢ଼ି ଚାଲିଛି। ଆଜି ସକାଳୁ ଏପର୍ଯ୍ୟନ୍ତ 100ରୁ ଅଧିକ ଆକ୍ରାନ୍ତ ଲୋକ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହେଲେଣି। ପାଖାପାଖି 90 ଜଣ ରୋଗୀ ଆନ୍ତଃ ବିଭାଗରେ ଚିକିତ୍ସିତ ହେଉଛନ୍ତି। ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କରାଯାଉଥିବା ପାନୀୟ ଜଳ ଯୋଗାଣକୁ ସାମୟିକ ଭାବରେ ସହରର ଥାନାପତିପଡ଼ା, ଧୀବରପଡ଼ା, କଳିଙ୍ଗନଗର, ପଟାଭାଡ଼ି, ମାଳିସାହି ଏବଂ ବଡ଼ବଜାର ଅଞ୍ଚଳକୁ ବନ୍ଦ ରଖାଯାଇଛି। ପିଏଚ୍ଡିର ଦୂଷିତ ପାଣି ଯୋଗୁଁ ଏଭଳି ପରିସ୍ଥିତି ଦେଖାଦେଇଛି ବୋଲି ଅଭିଯୋଗ ଆସିବା ପରେ ସମ୍ପୃକ୍ତ ବସ୍ତିର ଜଳ ନମୁନା ସଂଗ୍ରହ କରାଯାଇଛି। ରାଉରକେଲା ଏବଂ ସୁନାବେଡ଼ାରୁ ଜନସ୍ୱାସ୍ଥ୍ୟ ବିଭାଗର ଦୁଇଟି ସ୍ୱତନ୍ତ୍ର ଟିମ୍ ଆସି ସପ୍ଲାଏ ପାଣିର ନମୁନା ପରୀକ୍ଷା ପାଇଁ ପଠାଇଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାର 14ଟି ପୌର ପରିଷଦ ଏବଂ ଏନ୍ଏସିରୁ ପାଣି ଟ୍ୟାଙ୍କର ଅଣାଯାଇ ଲୋକମାନଙ୍କୁ ପିଇବା ପାଣି ଯୋଗାଯାଉଛି। ସ୍ୱତନ୍ତ୍ର ମେଡିକାଲ ଟିମ୍ ପ୍ରଭାବିତ ଅଞ୍ଚଳଗୁଡ଼ିକର ଘରକୁ ଘର ବୁଲି ଆକ୍ରାନ୍ତଙ୍କୁ ଚିକିତ୍ସା କରୁଛନ୍ତି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଫୁଟା ପାଣି, ବ୍ଲିଚିଂ ଏବଂ ହେଲୋଜିନ୍ ବଟିକା ପକାଇ ପାଣି ବ୍ୟବହାର କରାଯିବାକୁ ସଚେତନ କରାଯାଉଛି।